ଇଏ ଆରେ ହେ।
ଆଜି ଗାନ୍ଧୀ ସଂକଳ୍ପ ଯାତ୍ରା ଚାଲିଛି ସେଣ୍ଟ୍ରାଲ ଭୁବନେଶ୍ୱରରେ। ଆଉ ଆଜିର ଯେ ଯାତ୍ରା, ୟାର ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି। ଆମେ ଯେଉଁଠି ଚାଲୁଛେ, ଏଇଟା ହେଉଛି ଦୟା ୱେଷ୍ଟ କେନାଲ ପାଖରେ। ଆଉ ଏଠିକାର ବାସିନ୍ଦାମାନେ ବହୁତ ସଂଖ୍ୟାରେ ଆମମାନଙ୍କ ପାଖକୁ ଆସିଥିଲେ ଆଉ ସେମାନେ ବହୁତ କମ୍ପ୍ଲେନ୍ କରିଛନ୍ତି ଯେ ଯେଉଁ ପ୍ରକାର ପୁନରୁଦ୍ଧାର ହେବା କଥା, ଯେମିତି ଏଟା ରହିବା କଥା, ଯେଉଁଟାକି ବହୁତ ବର୍ଷ ତଳେ ଥିଲା, ସେମିତି ନାହିଁ। ବହୁତ ଅଳିଆ ଆବର୍ଜନା ରହିଛି, ସବୁ ପ୍ରକାର ରୋଗ ହେଇଯିବ ଏଠି। ଆଉ ଯେଉଁମାନେ ଏଠି ରହୁଛନ୍ତି, ବହୁତ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ରହୁଛନ୍ତି। ସେଥିପାଇଁ ୟାର ପୁନରୁଦ୍ଧାର କରାଯାଉ, ଏଇଟା ଡିମାଣ୍ଡ ଥିଲା। ଦେଖିବାକୁ ଆସିଛୁ ଆଜି ଆମେ ସମସ୍ତେ, ଗୋଟେ ଟିମ୍ ହିସାବରେ ଆମେ ଆସିଛୁ ଦେଖିବା ପାଇଁ। ଆଉ ତାପରେ ଦୟା ୱେଷ୍ଟ କେନାଲର ପୁନରୁଦ୍ଧାର କେମିତି ହେବ, ଏ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ।